ପିଲାମାନେ, ଆଜି ଆମେ ପଢ଼ିବା ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼, ଯେଉଁଟାକି ସର୍ଟ ଫର୍ମରେ କୁହାଯାଏ SHE, capital S, capital H, capital E, ଯେଉଁଟାକୁ କୁହାଯିବ ଷ୍ଟାଣ୍ଡାର୍ଡ଼। ଏସ୍ ମାନେ ଷ୍ଟାଣ୍ଡାର୍ଡ଼, ଏଚ୍ ମାନେ ହାଇଡ୍ରୋଜେନ୍, ଇ ମାନେ ଇଲେକ୍ଟ୍ରୋଡ଼। ଠିକ୍ ଅଛି। ତେଣୁ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼କୁ ସର୍ଟ ଫର୍ମରେ SHE ବୋଲି କୁହାଯାଏ। ତାକୁ ମଧ୍ୟ ବି କୁହାଯାଇପାରିବ ନର୍ମାଲ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ ବା NHE। N ମାନେ ହେଉଛି ନର୍ମାଲ, ଏଚ୍ ମାନେ ହାଇଡ୍ରୋଜେନ୍, ଇଟା ହେଉଛି ଇଲେକ୍ଟ୍ରୋଡ଼। ଦେଖ, ଅଲରେଡ଼ି ମେନସନ୍ ବି ତୁମକୁ ନୋଟ୍ ଦିଆହେଇଛି, ଏଇଠି ଯେଉଁ ଡିସପ୍ଲେରେ ବି ଦିଆହେଇଛି, ଦେଖି ନେବ ସେଟାକୁ। ତେଣୁ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼କୁ ଆଇଦର ତୁମେ SHE କିମ୍ବା NHE। ତେଣୁ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ କହିଲେ ତାର ସର୍ଟ ଫର୍ମ ହେଉଛି SHE। ଯଦି ଆମେ ନର୍ମାଲ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ କହିବା, ତାର ସର୍ଟ ଫର୍ମ ହେଉଛି NHE। Standard hydrogen ଇଲେକ୍ଟ୍ରୋଡ଼କୁ ସାଧାରଣତଃ ଭାବରେ ତୁମେ ଏଇଠି ଦେଖିଦିଅ କ'ଣ କୁହାଯାଏ? ରେଫରେନ୍ସ ଇଲେକ୍ଟ୍ରୋଡ଼ ବୋଲି କୁହାଯାଏ। ରେଫରେନ୍ସ ଇଲେକ୍ଟ୍ରୋଡ଼ ମାନେଟା ହେଉଛି ଯେଉଁ ଇଲେକ୍ଟ୍ରୋଡ଼ ମାଧ୍ୟମରେ ଅନ୍ୟ ଇଲେକ୍ଟ୍ରୋଡ଼ର ଆମେ ଅକ୍ସିଡେସନ୍ କିମ୍ବା ରିଡକ୍ସନ୍ ପୋଟେନ୍ସିଆଲ୍ କାଢ଼ିପାରିବା। ବୁଝିହେଲା? ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ SHEକୁ ଆମେ ରେଫରେନ୍ସ ଇଲେକ୍ଟ୍ରୋଡ଼ ବୋଲି କହିବା, କାହିଁକିନା ଏଇ ଇଲେକ୍ଟ୍ରୋଡ଼ ମାଧ୍ୟମରେ ଆମେ ଅନ୍ୟ ଇଲେକ୍ଟ୍ରୋଡ଼ର ଅକ୍ସିଡେସନ୍ ବା ରିଡକ୍ସନ୍ ପୋଟେନ୍ସିଆଲ୍ କହିପାରିବା। ଠିକ୍ ଅଛି। ବର୍ତ୍ତମାନ ଏହାର ଆମେ କନଷ୍ଟ୍ରକ୍ସନ୍ ଦେଖିବା। ଦେଖ, କନଷ୍ଟ୍ରକ୍ସନରେ କ'ଣ ହେଉଛି ଦେଖ। ଜେନେରାଲି ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ ଦେଖିନିଅ, ଏଠି ଅଲରେଡ଼ି ମୁଁ ଏଠି ମେନସନ୍ କରୁଛି। Standard hydrogen electrode consist of platinum wire. ଗୋଟେ ପ୍ଲାଟିନମ୍ ତାର ତିଆରି ହେଇଛି। ଦେଖ, ଏଠି ଅଲରେଡ଼ି ଡାଇଗ୍ରାମରେ ଦିଆହେଇଛି, ପ୍ଲାଟିନମ୍ ତାର ଅଛି, coated with, consist of platinum wire carrying platinum foil coated with finely divided platinum black. ତା ମାନେଟା ହେଉଛି ଗୋଟେ ପ୍ଲାଟିନମ୍ ତାର ଅଛି। ଡାଇଗ୍ରାମ ଦେଖ, ପ୍ଲାଟିନମ୍ ତାର ଉପରେ ଗୋଟେ ପ୍ଲାଟିନମ୍ର ଗୋଟେ ପାତ ଲାଗିଛି। ଏଠି ଅଲରେଡ଼ି ଦେଖ ଦିଆହେଇଛି, ପ୍ଲାଟିନମ୍ ୱେୟାର ଉପରେ ଗୋଟେ ପ୍ଲାଟିନମ୍ର ପାତ ଲାଗିଛି ଏବଂ the wire is sealed into a glass tube. ଏବଂ ସେ ପ୍ଲାଟିନମ୍ ତାର ସହିତ ଯେଉଁ ପ୍ଲାଟିନମ୍ ପାତଟାକୁ ଗୋଟେ ଗ୍ଲାସ୍ ଟ୍ୟୁବ୍ ଭିତରେ ରଖାହେଇଛି, ଗୋଟେ ଗ୍ଲାସ୍ ଟ୍ୟୁବ୍ ଭିତରେ ରଖାହେଇଛି ଏବଂ ସେଇ ଯେଉଁ ଟ୍ୟୁବ୍ଟାକୁ ଗୋଟେ ବିକର ରଖାହେଇଛି, placed in a beaker containing 1 M HCl। ତେଣୁ ସେଇ ଯେଉଁ ଟ୍ୟୁବ୍ଟାକୁ ଗୋଟେ ବିକର ଭିତରେ ରଖାହେଇଛି, ସେ ବିକରରେ କ'ଣ ଅଛି? 1 molar HCl solution। ମାନେ ସେଇ ଯେଉଁ ଟ୍ୟୁବ୍ଟାକୁ ଗୋଟେ ବିକରରେ ରଖାହେଇଛି, ସେ ବିକରରେ କ'ଣ ଅଛି? ଗୋଟେ ମୋଲାର HCl solution ଅଛି। ଠିକ୍ ଅଛି। ବର୍ତ୍ତମାନ hydrogen gas at 1 atm pressure is bubble through the solution. ବର୍ତ୍ତମାନ ଦେଖ, ସେ ଟ୍ୟୁବ୍ରେ ଗୋଟେ କଣା ଅଛି, ସେ ଡାଇଗ୍ରାମ ଦେଖ। ସେ କଣା ଦେଇକି କ'ଣ ପାସ୍ କରୁଛି? ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ଆଟମୋସ୍ଫିୟର ପ୍ରେସରରେ। ବର୍ତ୍ତମାନ ହାଇଡ୍ରୋଜେନ୍ ଗ୍ୟାସ୍ଟା ଯେଉଁ ପାସ୍ କରୁଛି, କେତେ ଆଟମୋସ୍ଫିୟର ପ୍ରେସରରେ? ଗୋଟେ ଆଟମୋସ୍ଫିୟର ପ୍ରେସରରେ ସେ ଟ୍ୟୁବ୍ ଭିତରକୁ ପାସ୍ କଲା। ତେଣୁ ଆଉଥରେ ମୁଁ କହିଦେଉଛି, ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ରେ ଗୋଟେ ପ୍ଲାଟିନମ୍ ତାର ଅଛି। ପ୍ଲାଟିନମ୍ ତାରଟା ଗୋଟେ ପ୍ଲାଟିନମ୍ ପାତ ସହିତ ଲାଗିଛି। ପ୍ଲାଟିନମ୍ ପାତଟା ଗୋଟେ ଟ୍ୟୁବ୍ ଭିତରେ ରହିଛି। ଟ୍ୟୁବ୍ଟା ଗୋଟେ ବିକର ରହିଛି। ବିକରେ କ'ଣ ରହୁଛି? HCl solution ରହୁଛି, ଯାହାର କନସେନ୍ଟ୍ରେସନ୍ କେତେ ରହୁଛି? 1 ମୋଲାର। ଏବଂ ସେ ଟ୍ୟୁବ୍ର କଣା ଦେଇକି ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରୁଛି କେତେ ପ୍ରେସରରେ? 1 ଆଟମୋସ୍ଫିୟରିକ୍ ପ୍ରେସର ବା ତାକୁ ଆମେ କହିବା 1 ବାର ପ୍ରେସର। ଏବଂ ସଲ୍ୟୁସନ୍ର ଟେମ୍ପରେଚର କେତେ ରଖାହେଉଛି? ଦେଖ, ଏଇଠି ଅଲରେଡ଼ି ଲେଖା ହେଇଛି କେତେ? 298। ମାନେ ଯେଉଁ HCl solution ଯେଉଁ ନିଆହେଇଛି, ତାର ଟେମ୍ପରେଚର କେତେ ରଖାହେଇଛି? 298 କେଲଭିନ୍। ଠିକ୍ ଅଛି। ଦେଖ, ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼କୁ ଆମେ କ'ଣ କହୁଛୁ? ମୁଁ ଅଲରେଡ଼ି କ'ଣ କହିଲି? ରେଫରେନ୍ସ ଇଲେକ୍ଟ୍ରୋଡ଼ ବୋଲି କହିବା। କାହିଁକି ରେଫରେନ୍ସ ଇଲେକ୍ଟ୍ରୋଡ଼ ବୋଲି କହିବା? କାହିଁକିନା ଏଇ ଇଲେକ୍ଟ୍ରୋଡ଼ ମାଧ୍ୟମରେ ଆମେ ଅନ୍ୟ ଇଲେକ୍ଟ୍ରୋଡ଼ର ଅକ୍ସିଡେସନ୍ ବା ରିଡକ୍ସନ୍ ପୋଟେନ୍ସିଆଲ୍ କାଢ଼ିପାରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ ଦୁଇ ଭାଗରେ ବିଭକ୍ତ ହୋଇପାରେ। ମାନେ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ଟାକୁ କି ଇଲେକ୍ଟ୍ରୋଡ଼ ବୋଲି କହୁଛୁ? ରେଫରେନ୍ସ ଇଲେକ୍ଟ୍ରୋଡ଼। ଯିଏ ରେଫରେନ୍ସ ଇଲେକ୍ଟ୍ରୋଡ଼ ହେବ, ସିଏ both anode as well as cathode ଆକାରରେ କାମ କରିପାରିବ। ବୁଝିହେଲା ମୁଁ କ'ଣ କହିଲି? ଯିଏ ରେଫରେନ୍ସ ଇଲେକ୍ଟ୍ରୋଡ଼ ହେବ, ସିଏ both anode as well as cathode ଆକାରରେ କାମ କରିପାରିବ। ତା ମାନେ ହେଉଛି ଏନୋଡ଼ ପାଖରେ କେଉଁ ରିଆକ୍ସନ୍ ହେବ? ଅକ୍ସିଡେସନ୍। କ୍ୟାଥୋଡ଼ ପାଖରେ କେଉଁ ରିଆକ୍ସନ୍ ହେବ? ରିଡକ୍ସନ୍। ତେଣୁ ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ଟା ଯେହେତୁ ଗୋଟେ ରେଫରେନ୍ସ ଇଲେକ୍ଟ୍ରୋଡ଼, ତାହା ପାଖରେ ଦୁଇ ପ୍ରକାର ରିଆକ୍ସନ୍ ହେଇପାରେ, ଯେଉଁଟାକି ଅକ୍ସିଡେସନ୍ ହେଇପାରେ, ତାହା ସହିତ ରିଡକ୍ସନ୍ ହେଇପାରେ। କ'ଣ ପାଇଁ? Standard hydrogen electrode anode as well as cathode ଆକାରରେ କାମ କରିପାରିବ। ହେଲା? ଦେଖ, ଏଇ ଯେଉଁ ଅଲରେଡ଼ି ଡାଇଗ୍ରାମ ଦେଖ, ଅଲରେଡ଼ି ଯେଉଁ ଇକ୍ୱେସନ୍ ଦିଆହେଇଛି ଦେଖ। ଯେତେବେଳେ ସିଏ କ୍ୟାଥୋଡ଼ ଆକାରରେ କାମ କରିବ, ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ଼ ଯେତେବେଳେ କ୍ୟାଥୋଡ଼ ଆକାରରେ କାମ କରିବ, ତାହେଲେ ସେଠି କେଉଁ ପ୍ରୋସେସଟା ହେବ? Reduction process. ତ ରିଡକ୍ସନ୍ ପ୍ରୋସେସ୍ କ'ଣ ହେଲା? ରିଡକ୍ସନ୍ ପ୍ରୋସେସ୍ କ'ଣ ହେବ? ଯେଉଁ ହାଇଡ୍ରୋଜେନ୍ ପ୍ଲସ୍ ଆୟନଟା ଯେଉଁ ଅଛି ସଲ୍ୟୁସନ୍ ଭିତରେ, HCl ନେଇଛ, HCl ଭିତରେ କେଉଁ ଆୟନ ଅଛି? H plus ion. H plus ଆୟନଟା କ'ଣ କରିବ? ରିଡକ୍ସନରେ କ'ଣ ହେବ? ଏଡିସନ୍ ଅଫ୍ ଇଲେକ୍ଟ୍ରନ୍। ଦୁଇଟା ଏଚ୍ ପ୍ଲସ୍ ଆୟନ, ମାନେ HCl ସଲ୍ୟୁସନ୍ରୁ ଦୁଇଟା ଏଚ୍ ପ୍ଲସ୍ ଆୟନ ଦୁଇଟି ଇଲେକ୍ଟ୍ରନ୍ ନେଇକି ହାଇଡ୍ରୋଜେନ୍ ଗ୍ୟାସ୍କୁ ଚେଞ୍ଜ ହେଇଯିବ। ଠିକ୍ ଅଛି।
ଯେତେବେଳେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ ଏନୋଡ୍ ଆକାରରେ କାମ କରିବ, ତାହେଲେ ସେଠି କେଉଁ ପ୍ରୋସେସ୍ ହେବ? ଅକ୍ସିଡେସନ୍। ତାହେଲେ ଅକ୍ସିଡେସନ୍ ପ୍ରୋସେସ୍ କ'ଣ ହେବ? ତମେ କେଉଁ ଗ୍ୟାସଟା ପାସ୍ କରୁଛ? ହାଇଡ୍ରୋଜେନ୍ ଗ୍ୟାସଟା। ତାହେଲେ ହାଇଡ୍ରୋଜେନ୍ ଗ୍ୟାସଟା କ'ଣ ହେବ? ଅକ୍ସିଡେସନ୍ ପ୍ରୋସେସ୍ କ'ଣ ହୁଏ? ଇଲେକ୍ଟ୍ରନ୍ ଲସ୍ ହୁଏ। ହାଇଡ୍ରୋଜେନ୍ ଗ୍ୟାସଟା ଦୁଇଟି ଇଲେକ୍ଟ୍ରନ୍ ଲସ୍ କରିକି ଆଉ ଥରେ କ'ଣ ହେଇଯିବ? ଦୁଇଟି ହାଇଡ୍ରୋଜେନ୍ ଆୟନକୁ ଚେଞ୍ଜ ହେଇଯିବ। ଆଉ ଥରେ ମୁଁ କହିଦେଉଛି, standard hydrogen electrode both cathode as well as anode ଆକାରରେ କାମ କରେ। ଯେତେବେଳେ କ୍ୟାଥୋଡ୍ ଆକାରରେ କାମ କରିବ, ତାହାର କେଉଁ ପ୍ରୋସେସ୍ ହେବ? Reduction process. Reduction process କ'ଣ ହେବ? HCl ଭିତରେ ଯେଉଁ H+ ଆୟନ ଅଛି, ସେ ଦୁଇଟି ଇଲେକ୍ଟ୍ରନ୍ ନେଇକି ହାଇଡ୍ରୋଜେନ୍ ଗ୍ୟାସକୁ ଚେଞ୍ଜ ହେବ। ଯେତେବେଳେ ସେ ଏନୋଡ୍ ଆକାରରେ କାମ କରିବ, ତାହେଲେ ତାର କେଉଁ ପ୍ରୋସେସ୍ ହେବ? Oxidation process. ତେଣୁ ସେଇ ପ୍ରୋସେସ୍ କ'ଣ ହେବ? ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ଯେଉଁ ପାସ୍ କରୁଛି ସଲ୍ୟୁସନ୍ ଭିତରକୁ, ସେଟା ଦୁଇଟି ଇଲେକ୍ଟ୍ରନ୍ ଲସ୍ କରିକି ଦୁଇଟା H+କୁ ଆଉ ଥରେ ଚେଞ୍ଜ ହେଇଯିବ। ତା ମାନେ ହେଉଛି ଏଠି standard hydrogen electrode both cathode as well as anode ଆକାରରେ କାମ କରୁଛି। ମାନେ ସେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ ପାଖରେ ଦୁଇ ପ୍ରକାର ରିଆକ୍ସନ୍ ସଂଗଠିତ ହେଉଛି। ଗୋଟେ ହେଲା ଅକ୍ସିଡେସନ୍, ଯେତେବେଳେ ଏନୋଡ୍ ଆକାରରେ କାମ କରୁଛି, ରିଡକ୍ସନ୍, ଯେତେବେଳେ କ୍ୟାଥୋଡ୍ ଆକାରରେ କାମ କରୁଛି। ଠିକ୍ ଅଛି। ବର୍ତ୍ତମାନ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ର ମନେ ରଖ, ତାହାର ପୋଟେନ୍ସିଆଲଟା ସବୁବେଳେ କେତେ ହୁଏ? ଜିରୋ। କେତେ ଥାଏ? ଏଇଟା ଅଲରେଡ଼ି ଲେଖା ହେଇଛି, the electrode potential of the standard hydrogen electrode always zero at all temperature. ସବୁ ଟେମ୍ପରେଚରରେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡର ପୋଟେନ୍ସିଆଲ କେତେ ଥାଏ? 0 ଭୋଲ୍ଟ। କାହିଁକିନା ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲକୁ ଆମେ ଭୋଲ୍ଟ ଏକକରେ ପ୍ରକାଶ କରିଥାଉ। ତେଣୁ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ ଯେଉଁଠି ଥିବ, ସବୁବେଳେ ତାର ଷ୍ଟାଣ୍ଡାର୍ଡ ଯେଉଁଟା ତାର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କେତେବେଳେ ଆସିବ, କେତେ ଆସିବ? ସବୁବେଳେ ଜିରୋ। ମନେ ରଖ, ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ସବୁବେଳେ 0 ଭୋଲ୍ଟ ଆସିବ। ମନେ ରଖ, ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡର କିଛିଟା ଡ୍ରବ୍ୟାକ୍ ଅଛି। ସେ ଡ୍ରବ୍ୟାକ୍ ମାନେ କିଛି ବିଫଳତା। ଯଦି ୟାକୁ ଆମେ ରେଫରେନ୍ସ ଇଲେକ୍ଟ୍ରୋଡ୍ ବୋଲି କହିବା, ତଥାପି ଏକୁ ଯେତେବେଳେ ରେଫରେନ୍ସ ଇଲେକ୍ଟ୍ରୋଡ୍ ଆକାରରେ ନିଆଯାଇଥାଏ, କିଛି ଗୋଟେ ଡ୍ରବ୍ୟାକ୍ ଥାଏ ବା କିଛି ଗୋଟେ ଅସୁବିଧା ଉପୁଜିଥାଏ। ସେ ଅସୁବିଧା ଗୁଡ଼ା କ'ଣ? ଦେଖ, ନିମ୍ନଲିଖିତ ପଏଣ୍ଟ ଗୋଟେରେ ପଢ଼ିବ। ପ୍ରଥମ ପଏଣ୍ଟଟା କ'ଣ? It is difficult to measure the 1 atm pressure. It is difficult to maintain 1 atm pressure of hydrogen gas. ପ୍ରଥମ ଡିଫିକଲ୍ଟି ହେଉଛି it is difficult to maintain 1 atm pressure of hydrogen gas. ତେଣୁ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡକୁ ସୁବିଧାରେ ଆମେ ତିଆରି କରିପାରିବାନି, କାହିଁକିନା ଆମେ ସବୁବେଳେ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରେସରଟାକୁ 1 ATM ରଖିପାରିବା ନାହିଁ। କାହିଁକିନା ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରେସରଟା କେତେ ରଖାହେଉଛି? 1 ATM ରଖାହେଉଛି। ତେଣୁ ସବୁବେଳେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରେସରଟାକୁ 1 ATM ରଖିପାରିବା ନାହିଁ। ସେଇଟା ହେଉଛି ପ୍ରଥମ ବିଫଳତା। ଦ୍ୱିତୀୟ ବିଫଳତା କ'ଣ? It is difficult to maintain H+ ion concentration 1 molar. ଆମେ ସବୁବେଳେ ଯେଉଁ HCl ସଲ୍ୟୁସନଟା ନେଉଛୁ, ତାର କନସେନ୍ଟ୍ରେସନ୍ କେତେ ଅଛି? 1 ମୋଲାର। ଆମେ ସବୁବେଳେ କେବେ ବି HCl solution concentration 1 molar ରଖିପାରିବା ନାହିଁ। ଦ୍ୱିତୀୟ ବିଫଳତା କ'ଣ? ଆମେ କେବେ ବି ସବୁବେଳେ HCl solution concentration 1 molar ରଖିପାରିବା ନାହିଁ। ତୃତୀୟ ବିଫଳତା କ'ଣ? ପ୍ଲାଟିନମ୍ ଇଲେକ୍ଟ୍ରୋଡ୍, ଯେଉଁ ପ୍ଲାଟିନମ୍ ଇଲେକ୍ଟ୍ରୋଡଟା ଯେଉଁ ୟୁଜ୍ କରୁଛୁ, ସେଟା easily poison by the traces of impurities. ତା ମାନେ ହେଉଛି ଯେଉଁ ପ୍ଲାଟିନମ୍ ତାରଟା ଯେଉଁ ବୁଡ଼େଇଛୁ, ପ୍ଲାଟିନମ୍ ତାର ସହିତ ପ୍ଲାଟିନମ୍ର ପାତ ଲାଗିଛି, ସେଟା କାହା ସହିତ ମିଶିକି ଅଛି? HCl solution ସହିତ ମିଶିକି ଅଛି। ବାଇଚାନ୍ସ ଯଦି HCl ସଲ୍ୟୁସନରେ ଯଦି କିଛି ଇମ୍ପ୍ୟୁରିଟି ରହିଗଲା, ତାହେଲେ ସେ ଇଲେକ୍ଟ୍ରୋଡଟା ମଧ୍ୟ ବି ଖାଇଯାଇପାରେ। ବୁଝିହେଲା? ତେଣୁ ତିନିଟା ଡିଫିକଲ୍ଟି ମାଧ୍ୟମରେ ଆମେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡକୁ ସବୁବେଳେ ରେଫରେନ୍ସ ଇଲେକ୍ଟ୍ରୋଡ ଆକାରରେ ଆମେ ନେଇପାରିବାନି। କାହିଁକି? ପ୍ରଥମ ଜିନିଷଟା ହେଉଛି ସବୁବେଳେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରେସରଟାକୁ 1 ATM ରଖିପାରିବାନି। ସେକେଣ୍ଡଟା ହେଉଛି ସବୁବେଳେ ଆମେ HCl କନସେନ୍ଟ୍ରେସନଟାକୁ 1 ମୋଲାର ରଖିପାରିବାନି। ତୃତୀୟ ଡିଫିକଲ୍ଟି ହେଉଛି ଯେଉଁ ପ୍ଲାଟିନମ୍ ଇଲେକ୍ଟ୍ରୋଡଟା ନେଇଛୁ, ସେଟା HCl ଭିତରେ ଯଦି କିଛି ସଲ୍ୟୁସନ୍, HCl solution ଭିତରେ ଯଦି କିଛି ଇମ୍ପ୍ୟୁରିଟି ଥିବ, ସେଟା ମଧ୍ୟ ବି ନଷ୍ଟ ହେଇଯାଇପାରେ। ସେଇଥିପାଇଁ ଯଦି ଆମେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡକୁ ଗୋଟେ ରେଫରେନ୍ସ ଇଲେକ୍ଟ୍ରୋଡ ବୋଲି କହୁଛୁ, ତଥାପି ଏକୁ ଆମେ ସବୁବେଳେ ରେଫରେନ୍ସ ଇଲେକ୍ଟ୍ରୋଡ ଆକାରରେ ନିଆଯାଇପାରିବ ନାହିଁ। ଆଉ ଥରେ କହିଦେଉଛି, ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡକୁ ରେଫରେନ୍ସ ଇଲେକ୍ଟ୍ରୋଡ ବୋଲି କ'ଣ ପାଇଁ କୁହାହେଉଛି? କାହିଁକି ଏଟା both cathode as well as anode ଆକାରରେ କାମ କରେ। ମାନେ ୟାର ଦୁଇ ପ୍ରକାର ପ୍ରୋସେସ୍ ସଂଗଠିତ ହୋଇଥାଏ। ମାନେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡରେ ଦୁଇ ପ୍ରକାର ପ୍ରୋସେସ୍ ସଂଗଠିତ ହୁଏ। ଗୋଟେ ହେଲା reduction as well as oxidation. ଠିକ୍ ଅଛି। ଏବଂ ଏହାର ଇଲେକ୍ଟ୍ରୋଡ ପୋଟେନ୍ସିଆଲ କେତେ ଆସିବ ସବୁବେଳେ? 0 ଭୋଲ୍ଟ। କ'ଣ ପାଇଁ ଏକୁ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ ବୋଲି କୁହାହେଉଛି? ଯେହେତୁ ଏଥିରେ କ'ଣ ନିଆହେଉଛି? ହାଇଡ୍ରୋଜେନ୍ ଗ୍ୟାସଟା ନିଆହେଉଛି। ଇଲେକ୍ଟ୍ରୋଡ ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ନିଆହେଉଛି ବୋଲି ଏକୁ ଆମେ କହିବା ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ ଏବଂ ତାର ସର୍ଟ ଫର୍ମ ହେଉଛି SHE। Standard hydrogen ଇଲେକ୍ଟ୍ରୋଡକୁ ଅଦରୱାଇଜ୍ ବି ଆମେ କହିପାରିବା ନର୍ମାଲ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ, ଯେଉଁଟାକି NHE। ଏବଂ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ ହେଉ କି ନର୍ମାଲ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ ହେଉ, ତାକୁ ଆମେ କ'ଣ କହିବା? Reference electrode. Thank you.